ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମାନବର ଯେତେ ପ୍ରକାର ସଂକ୍ରାମକ ରୋଗ ଅଛି, ସେଥିମଧ୍ୟରୁ ମାଲେରିଆ ରୋଗ ହେଉଛି ଅନ୍ୟତମ। ଏହା ଏକ ପରଜୀବୀ ବା ପାରାସାଇଟ୍ସ ଜନିତ ରୋଗ। ଏହି ରୋଗ ସାଧାରଣତଃ ଆମର କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳରେ ବିଶେଷ ଭାବରେ ଦେଖାଦିଏ। ଏହି ରୋଗ ବିଷୟରେ ଜାଣିବା ପୂର୍ବରୁ ଟିକେ ଆମେ ଏହାର ଇତିହାସ ବା ହିଷ୍ଟ୍ରି ଉପରେ ଆଲୋଚନା କରିବା। ପିଲେ, ପ୍ରଥମେ ଏ ଯେଉଁ ମ୍ୟାଲେରିଆ ରୋଗ ଦୂଷିତ ବାୟୁ ଦ୍ୱାରା ହୁଏ ବୋଲି କୁହାଯାଉଥିଲା। ଇଟାଲିଆନ ଭାଷାରେ ମାଲା ଅର୍ଥ ହେଉଛି ବ୍ୟାଡ଼୍ ବା ଖରାପ ଓ ଏରିଆ ଅର୍ଥ ହେଉଛି ଏୟାର। ତେଣୁ ଏହାର ନାଁ ରଖାଗଲା ମାଲାରିଆ। ପଚାସଢ଼ା ସ୍ଥାନରୁ ସୃଷ୍ଟି ହେଉଥିବା ବାୟୁ ଯୋଗୁଁ ଏହି ରୋଗ ହୁଏ ବୋଲି ସେତେବେଳେ କୁହାଯାଉଥିଲା। ଏହାର ନାମକରଣ କରିଥିଲେ ମାକୁଲୋ, ଆମ ଭାରତର ଆର୍ମିର ଜଣେ ଡକ୍ଟର ସାର୍ ରୋନାଲ୍ଡ ରସ୍। 20 ଅଗଷ୍ଟ 1897ରେ ମାଇ ଏନୋଫିଲିସ୍ ମଶାର ପାକସ୍ଥଳୀରେ ଏହି ଆଦିପ୍ରାଣୀକୁ ପାଇଥିଲେ। ତେଣୁ 20 ଅଗଷ୍ଟକୁ ପ୍ରତିବର୍ଷ ମ୍ୟାଲେରିଆ ଦିବସ ଏବଂ 29 ଅଗଷ୍ଟକୁ ମଶା ଦିବସ ବା ମସ୍କିଟୋ ଡେ ଭାବେ ପାଳନ କରାଯାଏ। 1902 ମସିହାରେ ସାର୍ ରୋନାଲ୍ଡ ରସ୍ ଏହି ଯୁଗାନ୍ତକାରୀ ଆବିଷ୍କାର ପାଇଁ ଭେଷଜ ଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ଏ ଯେଉଁ ମ୍ୟାଲେରିଆ ରୋଗ, ଏହାର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର। ଏହାକୁ ଆମେ ପାଳି ଜ୍ୱର ବୋଲି କହୁ, କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏ ଜ୍ୱର ହୁଏ। କମ୍ପ ହେଉଛି ଏ ଜ୍ୱରର ମୁଖ୍ୟ ଲକ୍ଷଣ। ତେଣୁ ଏ ଜ୍ୱରର ଅନ୍ୟ ନାଁ ହେଉଛି କମ୍ପ ଜ୍ୱର। ବର୍ତ୍ତମାନ ଦେଖିବା ଏହି ରୋଗର କାରଣ ବା କଜ୍। ଏହି ରୋଗ ପ୍ଲାସ୍ମୋଡ଼ିୟମ୍ ନାମକ ପରଜୀବୀ ଦ୍ୱାରା ହୋଇଥାଏ। ଏହି ପ୍ଲାସ୍ମୋଡ଼ିୟମ୍ ହେଉଛନ୍ତି ଚାରି ପ୍ରକାରର। ଗୋଟା ହେଉଛି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଆଉ ଗୋଟା ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ଆଉ ଗୋଟା ହେଉଛି ପ୍ଲାଜମୋଡ଼ିୟମ୍ ମ୍ୟାଲେରିଏ, ଆଉ ଗୋଟା ହେଉଛି ପ୍ଲାଜମୋଡ଼ିୟମ୍ ଓଭାଲେ। ଆମ ଦେଶରେ କେବଳ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଓ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ଏହି ରୋଗ ହୋଇଥାଏ। ଏହି ପରଜୀବୀମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀଙ୍କଠାରେ ସମ୍ପାଦିତ ହୁଏ। ଗୋଟିଏ ହେଉଛି ମଣିଷ, ଅନ୍ୟଟି ହେଉଛି ମାଇ ଏନୋଫିଲିସ୍ ମଶା। ପିଲେ, ତମକୁ ଜାଣିଛ ଯେ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଏହି ଜ୍ୱର ହୁଏ। ତମ ମନ ଭିତରେ ପ୍ରଶ୍ନ ଉଠୁଥିବ, ଅଣ୍ଡିରା ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏନି? ପିଲାମାନେ, ଅଣ୍ଡିରା ଏନୋଫିଲିସ୍ ମଶା ସେମାନେ ସାଧାରଣତଃ ଭେଜିଟେରିଆନ୍। ସେମାନେ ରକ୍ତକୁ ଖାଇ ବଞ୍ଚନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଫଳାହାରୀ। କେବଳ ମାଇ ଏନୋଫିଲିସ୍ ମଶା ରକ୍ତପାୟୀ ଅଟେ। ବର୍ତ୍ତମାନ ଦେଖିବା ଏହି ମ୍ୟାଲେରିଆ ରୋଗର ଲକ୍ଷଣ ବା ସିମ୍ପଟମ୍ସ। କମ୍ପ ହେଉଛି ଜ୍ୱରର ମୁଖ୍ୟ ଲକ୍ଷଣ। ପରଜୀବୀମାନଙ୍କୁ ନେଇ ଏହି ଜ୍ୱରକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ହେଉ ବା ପ୍ଲାଜମୋଡ଼ିୟମ୍ ଓଭାଲେ ହେଉ ବା ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ହେଉ, ଏଇମାନଙ୍କ ଦ୍ୱାରା ହେଉଥିବା ଜ୍ୱର 3 ଦିନରେ ଥରେ ଆସେ ବା 48 ଘଣ୍ଟାରେ ଥରେ ଆସେ। କିନ୍ତୁ ପ୍ଲାଜମୋଡ଼ିୟମ୍ ମାଲେରି ଦ୍ୱାରା ହେଉଥିବା ରୋଗ ବା ଜ୍ୱର 4 ଦିନରେ ଥରେ ଆସେ ବା 72 ଘଣ୍ଟାରେ ଥରେ ଜ୍ୱର ଆସେ। ଏହି ଜ୍ୱରରେ ପିଲେ ଝାଳ ବୁହେ, ମୁଣ୍ଡ ବ୍ୟଥା ହୁଏ, ଦେହ ପୀଡ଼ା ହୁଏ, ବାନ୍ତି ମଧ୍ୟ ହୁଏ, ଝାଡ଼ା, କାଶ ହୋଇଥାଏ। ଏ ଯେଉଁ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ଯେଉଁ ମ୍ୟାଲେରିଆ ହୁଏ, ତାକୁ ଆମେ କହୁଛେ ମସ୍ତିଷ୍କ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ। ଏହି ଜ୍ୱରରେ ରୋଗୀ ମୂର୍ଚ୍ଛା ହୋଇଯାଏ ଓ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ଏହି ରୋଗରେ ପିଲା ପ୍ଲିହା ବା ସ୍ପ୍ଲିନ୍ ଓ ଲିଭର ବା ଯକୃତ ବଢ଼ିଯାଏ। ଏଇ ଯେଉଁ ପ୍ଲିହା ଦେଖୁଛ ପିଲା, କେଉଁଠି ଅଛି? ଏ ପ୍ଲିହାର ଆମେ କାର୍ଯ୍ୟ ଦେଖ, କ୍ଲିଅର ଭାବେ ଲେଖା ହେଇଛି ପ୍ଲିହାର କାର୍ଯ୍ୟ ସବୁ। ଏହା ପିଲେ ଅଗ୍ନାଶୟ ବା ପାନକ୍ରିଆସ୍ ପାଖରେ ଦେଖ ଅଛି। ଏହା ଆମର ଲିମ୍ଫୋସାଇଟ୍ସ ଏବଂ ଆଣ୍ଟିବଡ଼ି ତିଆରି କରି ଆମର ରୋଗ ପ୍ରତିରୋଧକ ଶକ୍ତି ବା ବଡ଼ିର ଯେଉଁ ପ୍ରୋଟେକ୍ସନ୍ ପାୱାର ବଢ଼ାଏ। ଆମର ଯେଉଁ ଓଲ୍ଡ ଏବଂ ଡ୍ୟାମେଜ୍ RBC ବା ଲୋହିତ ରକ୍ତ କଣିକାକୁ ଏହା ଶରୀରରୁ ବହିଷ୍କାର କରେ। ଏହା ରକ୍ତର ଭଣ୍ଡାର ଭାବେ କାର୍ଯ୍ୟ କରେ ଏବଂ ସବୁଠାରୁ ବଡ଼ କଥା ହେଲା, ଏହା ଆମ ଶରୀରରେ ହେମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରେ। ଶରୀରରେ ଏହାଦ୍ୱାରା ରକ୍ତହୀନତା ବା ଆନେମିଆ ରୋଗ ଦେଖାଯାଏ ଦିଏ। ବର୍ତ୍ତମାନ ଦେଖିବା ଏଇ ରୋଗର ଚିକିତ୍ସା ବା ଟ୍ରିଟମେଣ୍ଟ। ଏଇ ରୋଗ ପାଇଁ କୁଇନାଇନ୍ ଜାତୀୟ ଔଷଧ ବ୍ୟବହାର କରାଯାଏ ଏବଂ ଆର୍ଟିମିସିନିନ୍ ନାମକ ଔଷଧ ମଧ୍ୟ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖିବା ଏହାର ପ୍ରିଭେଣ୍ଟେସନ୍ ବା ନିବାରଣ। ପିଲାମାନେ, ଆଜି ପର୍ଯ୍ୟନ୍ତ ଏହାର ଟୀକା ବାହାରି ନାହିଁ। ବୈଜ୍ଞାନିକମାନେ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହାର ସବୁଠାରୁ ବଡ଼ ପ୍ରିଭେଣ୍ଟେସନ୍ ହେଉଛି ପିଲେ, କିପରି ଆମକୁ ମଶା ନ କାମୁଡ଼ିବେ। ସେଥିପାଇଁ ଆମେ ମଶାରୀ ବା ମସ୍କିଟୋ ନେଟ୍ ଟାଙ୍ଗି ଶୋଇବା ଉଚିତ ଏବଂ ଆମେ ଆମର ଘରର ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖିବା, କୀଟନାଶକ ପ୍ରୟୋଗ କରିବା ଏବଂ ମଶାମାନଙ୍କର ଜନ୍ମସ୍ଥଳୀ ଯେଉଁ ସ୍ଥିର ପାଣି ବା ଷ୍ଟାଗନାଣ୍ଟ ୱାଟର, ସେଗୁଡ଼ିକ ଘର ପାଖରୁ ଯଦି କୌଣସି ପାତ୍ରରେ ଥିବ ବା ଆମର ଯେଉଁ ପଇଡ଼ ଖୋଳ ହେଉ, ସଢ଼େଇ, ଟ୍ୟୁବ୍, ବିଭିନ୍ନ ଟିଣ ଡବା, ଏଥିରୁ ସବୁ ସେ ପାଣିକୁ ଆମେ ବାହାର କରିଦେବା, କାରଣ ସେଇ ସବୁ ସ୍ଥାନରେ ମଶାମାନେ ଅଣ୍ଡା ଦିଅନ୍ତି। ଯଦି ବଡ଼ ବଡ଼ ପୋଖରୀ ଥିବ କି କୌଣସି ସ୍ଥିର ପାଣି ଥିବ, ତାହା ଉପରେ ଆମେ କିରୋସିନ ଭଳି ବିଭିନ୍ନ ପ୍ରକାର ତୈଳାୟିତ ତୈଳ ସ୍ପ୍ରେ କରିଦେବା ବା ଢାଳିଦେବା, ଯାହାଦ୍ୱାରା କି ମଶା ସେଠାରେ ଆଉ ଅଣ୍ଡା ଦେଇପାରିବେ ନାହିଁ। ଆଜିକାଲି ମଧ୍ୟ ସେସବୁ ଜଳାଶୟରେ ମଶାମାନଙ୍କର ଲାର୍ଭା ଖାଉଥିବା ବିଭିନ୍ନ ପ୍ରକାର ମାଛ, ଯଥା ଆମର ଦେଖ ପିଲେ, ଏଇ ଯେଉଁ ଗମ୍ବୁସିଆ ମାଛ ଆଦି ପାଳନ କରାଯାଉଛି। ସେମାନେ ମଶାର ଲାର୍ଭାକୁ ଖାଇଦେବେ, ମଶାମାନଙ୍କର ଆଉ ବଂଶବୃଦ୍ଧି ହୋଇପାରିବ ନାହିଁ। ତେଣୁ ଆହୁରି ମଧ୍ୟ ଆଜିକାଲି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଡ଼ିସିନ ବା ପ୍ରତିଷେଧକ ଔଷଧ ବାହାରିଛି, ତାକୁ ମଧ୍ୟ ଆମେ ସେବନ କରି ଏଇ ରୋଗରୁ ରକ୍ଷା ପାଇପାରିବା।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।